ବାତ୍ୟା ଦାନା ସିନା ଚାଲିଯାଇଛି, କିନ୍ତୁ ଚାଷୀ କୂଳକୁ ଦେଇଯାଇଛି ଅନେକ ଦୁଃଖ। ଚାଷ କ୍ଷେତରେ ସୁନାର ଫସଲ ଫଳେଇଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଚାଷ ଜମିରେ ବିଭିନ୍ନ ପ୍ରକାର ଚାଷ ମଧ୍ୟ ସେ କରିଥିଲା, ଆଉ ସେଇ ଚାଷ ସେଇ ଫସଲକୁ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରି ତା ପରିବାରକୁ ପୋଷଣ କରିଥାନ୍ତା। କିନ୍ତୁ ସେ ଚାଷୀ ଆସି ମୁଣ୍ଡରେ ହାତ ଦେଇ ବସିଛି। ଆମ ସହିତ ଅଛନ୍ତି ଯିଏ ଚାଷୀ, ତାଙ୍କର ଏଇ ଯେଉଁ ବାତ୍ୟା ଦାନା କେଉଁ ପ୍ରକାର କ୍ଷତି କରିଛି ତାଙ୍କ ସହିତ କିଛି ଆଲୋଚନା କରିବା। ଆଜ୍ଞା, କ'ଣ କହିବେ?
କ'ଣ କହିବି ଆଜ୍ଞା, ଦେଖୁଛନ୍ତି ତ ମୋ ବାଡ଼ିରେ ଅବସ୍ଥା ଏମିତି। ବର୍ତ୍ତମାନ ପାଖାପାଖି 500 ବାରମାସୀ ଗଛ ଥିଲା, 400ରୁ ଅମୃତଭଣ୍ଡା ଗଛ ଥିଲା, 400ରୁ 500 ଭିତରେ କଦଳୀ ଗଛ ଥିଲା, 2000 ବୋଇତାଳୁ ଗଛ ଥିଲା, 500 କଲରା ଗଛ ଥିଲା, 400 ଝୁଡ଼ଙ୍ଗ ଗଛ ଥିଲା, 300ରୁ 250, 250ରୁ 300 ବାଇଗଣ ଗଛ ଥିଲା। ବର୍ତ୍ତମାନ ପାଖାପାଖି ମୁଁ 3000 ଟଙ୍କା ଡେଲି ଇନକମ୍ ଥିଲା ମୋ ସାଙ୍ଗେ। ମୁଁ ଇନକମ୍ କରିବା ସାଙ୍ଗେ ସାଙ୍ଗେ 4 ଜଣ ପ୍ରାଣୀ ବି ମୁଁ ପୋଷୁଥିଲି ଏଠି। କ'ଣ କରିବି ଆଜ୍ଞା, ଦେଖୁଛନ୍ତି ତ ମୋ ଅବସ୍ଥା ଏମିତି, ମୁଁ କେମିତି ଚଳିବି ଆଜ୍ଞା? କ'ଣ କଲେ ଚଳିବି? ଆପଣ ସେ ସରକାରଙ୍କ ପାଖରେ ନିବେଦନ କରୁଛି, ମୁଁ କେମିତି କଲେ ମୋ ଲୋନ୍ ସୁଝିବି, କେମିତି 4 ଜଣ ପ୍ରାଣୀକି ମୁଁ ପୋଷିବି ଆଜ୍ଞା।
ପାଖାପାଖି କେତେ ଟଙ୍କା ଲୋନ୍?
ପାଖାପାଖି ମୋର ଆଜ୍ଞା 2ରୁ 2.5 ଲକ୍ଷ ଟଙ୍କା ଲୋନ୍ ଥିଲା ଆଜ୍ଞା।
ସେଇ ଲୋନ୍ କରି ଆସି ଆପଣ ଏଇ ମାନେ ଚାଷ ଜମିରେ ଲଗେଇଥିଲେ?
ଆଜ୍ଞା।
ସେ ସବୁ ନଷ୍ଟ ହେଇଗଲା?
ଆଜ୍ଞା।
କ'ଣ କରିବେ?
କ'ଣ କରିବି ଆଜ୍ଞା, କିଛି ସୁଝିବାର ବାଟ ବି ମୋତେ ଦେଖାଯାଉ ନାହିଁ।
ଦେଖିପାରୁଥିଲେ ଚାଷୀ ଜଣକ ଯେତେ ଲୋନ୍ ଧାର କରି ଆଣି, ସେ କରଜ କରି ଗ୍ରାମରୁ ମଧ୍ୟ ସୁଧିଆ ଆଣି ସେ ଚାଷ କ୍ଷେତ୍ରରେ ଲଗେଇଥିଲେ, ଦୁଇ ପଇସା ରୋଜଗାର କରିଥାନ୍ତେ, କିନ୍ତୁ ସେସବୁ ତ ନଷ୍ଟ ହୋଇଗଲା। ଆଉ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ତାଙ୍କ ମାନେ ଏ ଦୃଶ୍ୟକୁ ଦେଖି ସାରିଲା ପରେ ସେ ତାଙ୍କ ଆଖିରେ ମଧ୍ୟ ଲୁହ ଛଳ ଛଳ ଝରି ପଡ଼ୁଛି। ଆଉ ଜଣେ ସେ ଚାଷୀ ଅଛନ୍ତି ତାଙ୍କ ସହିତ ଯିଏ ସହଯୋଗ କରନ୍ତି। ଆଜ୍ଞା, କ'ଣ କହିବେ, କେତେ ଆପଣଙ୍କ ଯେଉଁ ଚାଷ କରିଥିଲେ ଆପଣଙ୍କ ମାଲିକ?
ମୁଁ ଏଠି କାମ କରେ। ମାଲିକର ତ ବାଡ଼ିକି ଆଜି ପଶିକି ଦେଖିଲା ବେଳକୁ ସବୁ ବହୁତ କ୍ଷୟକ୍ଷତି ହେଇଯାଇଛି। ମୁଁ ଏଇ ବାଡ଼ିରେ କାମ କରେ। ମାଲିକ ମୁଁ ଆସିକି ପହଞ୍ଚିଲି ଯେତେବେଳେ ଦେଖିଲି ଏଇଭଳିଆ। ମୁଁ ଏକା ନୁହେଁ, ମୋ ସାଙ୍ଗରେ ଆହୁରି 3 4 ଜଣ କାମ କରୁ। ଆମେ 4 ଜଣ ପରିବାର ଏଠି ସମ୍ଭଳା ଯାଆନ୍ତି। ଆଉ ମାଲିକ ତ ବର୍ତ୍ତମାନ ଯାହା କ୍ଷୟକ୍ଷତି ହେଇଛି, ସେ ପଇସା ସିଏ ତ ପାଇବନି, ଆମକୁ ମଜୁରୀ ଦେବ। ଆମ ପରିବାର କେମିତି ପୋଷା ହେବ ସେଇ କଥାଟା ବର୍ତ୍ତମାନ ମୋର ବଡ଼ ଆମର ଚିନ୍ତା ଯେ ଆମେ କେମିତି ଚଳିବୁ। ଗାଁ ଗହଳିରେ କାମ ଧନ୍ଦା ଯେଉଁ ଭଳିଆ ଜାଣିଥିବେ ଆପଣମାନେ ଯେ କ'ଣ ମିଳୁଛି କ'ଣ କରୁଛି। ଯାହା ଗୋଟେ ବାଡ଼ିରେ ଆମେ କାମ କରିକି ଚଳି ଯାଉଥିଲୁ, ଜଣଙ୍କ ମାଲିକ ପାଖରେ ଆମେ ରହିକିରି କାମ କରିକି ଚଳି ଯାଉଥିଲୁ। ସିଏ ତ ବର୍ତ୍ତମାନ ଚଳିବା ପାଇଁ ନାହାନ୍ତି। ଆମେ କ'ଣ କରିବା? ମାଲିକ ପାଇଲେ ଦୁଇ ପଇସା ପାଇଲେ ଆମକୁ ଦେଉଥିଲେ। ଆଉ ଏଇ ହେଉଛି କଥା, କ'ଣ କରିବା? ସରକାର ଯାହା ବୁଝିବେ ଆମ କଥା, ମାଲିକ କଥା ବୁଝିଲେ ଆମେ କଥା ବି ବୁଝିଦେବେ।
ଯାହା ଦେଖୁଥିଲେ ଏଇଠି ଚାରି ପ୍ରାଣୀ, ନିଜେ ମାଲିକ ରୋଜଗାର କରିବା ସହିତ 4 ଜଣ ପ୍ରାଣୀକୁ ମଧ୍ୟ ସେ 4 ଜଣ ପରିବାରକୁ ମଧ୍ୟ ପୋଷଣ କରୁଥିଲେ ସେ, କିନ୍ତୁ ଆଜି ସେମାନେ ବି ମୁଣ୍ଡରେ ହାତ ଦେଇ ବସିଲେଣି ଯେ କେମିତି ସେମାନଙ୍କ ପରିବାର ପୋଷିବେ। ଆଉ ଜଣେ ଆମ ସହିତ ଯେ ମହିଳା ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି କ'ଣ?
ଆମେ ଏଇ ବାଡ଼ିର କାମ କରିକି ଆମ 5 6 ଜଣ ପରିବାର ପୋଷୁଥିଲୁ। ମାଲିକର ଯେଉଁଠି କ୍ଷତି ହେଇଛି, ମାଲିକ ତ ପଇସା ପାଉନି, ଆମକୁ ପଇସା କେଉଁଠୁ ଆଣିକି ଦେବ? ଆମ ପରିବାର ଆମେ ପୋଷିମୁ କେମିତି? ସେଇଥିପାଇଁ ଆମକୁ ଟିକେ ଦୁଃଖ ଲାଗୁଛି, ଆମ ପରିବାର ଚଳିବେ କେମିତି? ଆମେ ମାଲିକ ସିନା ପଇସା ପାଇନେ ଆମକୁ ପଇସା ଦେବ କରିକି, ମାଲିକ ତ ପଇସା ପାଇବେନି, ଆମେ କେଉଁଠି ପଇସା ଆଣିକି ଆମ ପରିବାର ଚଳିବୁ?
ଦେଖନ୍ତୁ, ଯାହା କହୁଥିଲେ ସିଏ ମାଲିକର ଏତେ ମାତ୍ରାରେ କ୍ଷତି ହେଇଛି, ଯାହାଫଳରେ ଯିଏ ଏଠି ସବୁବେଳେ ଚାଷରେ କାର୍ଯ୍ୟ କରନ୍ତି ସିଏ ବର୍ତ୍ତମାନ ଚିନ୍ତାରେ ପଡ଼ିଲେଣି କେମିତି ତାଙ୍କ ପରିବାର। ମୁଁ ସହଯୋଗ କହିବି ଦେଖେଇବେ, ଇଏ ହେଉଛି ସେଇ ପରିବା ଯାହାଫଳରେ କି ବିଭିନ୍ନ ପ୍ରକାର ପରିବା ନଷ୍ଟ ହୋଇଯାଇଛି। ଅମୃତଭଣ୍ଡା, କଲରା, ଝୁଡ଼ଙ୍ଗ, ବୋଇତାଳୁ, କଦଳୀ, ଏ ବାଡ଼ିର ବିଭିନ୍ନ ପ୍ରକାର ପରିବା ସେ ଚାଷ କରିଥିଲେ, ଯାହାଫଳରେ କି ସେ ଏ ଯେଉଁ ଅଦିନିଆ ବାତ୍ୟା ବା ବାତ୍ୟା ଦାନା ତାଙ୍କ ମନରେ ଏତେ ପ୍ରକାର ଦୁଃଖ ଦେଇଛି, ଯାହାଫଳରେ କି ବିଭିନ୍ନ ପ୍ରକାର ପରିବା ମଧ୍ୟ ନଷ୍ଟ ହୋଇଯାଇଛି। ସେ କେମିତି ଭରଣ ପୋଷଣ କରିବେ, କେମିତି ଯେଉଁ କରଜ କରି ଯେଉଁ ପରିବା କ୍ଷେତରେ ସେ ଲଗେଇଥିଲେ କେମିତି ସୁଝିବେ, ସେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।